ଝିଅ ସବୁଦିନ ପରି ଗତ 16 ତାରିଖ ମଧ୍ୟ କଲେଜ ଯାଇଥିଲା। ହେଲେ କ'ଣ ହେଲା କେଜାଣି, ଆଉ ସେ ଘରକୁ ଫେରିଲାନି। ଘରେ ବାପା ମା ଚାତକ ପରି ଅନାଇ ବସିଛି ଝିଅର ଫେରନ୍ତା ବାଟକୁ। ହେଲେ ଆଜି ଆସି 9 ଦିନ ହେଲାଣି, ତଥାପି ଝିଅର କୌଣସି ଖୋଜ ଖବର ମିଳିନାହିଁ। ଘଟଣାଟି ହେଉଛି ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଥାନା ଅଞ୍ଚଳର। ଏକ ପରିବାରରେ ଥିବା ଚନ୍ଦ୍ରରେ ଆଜି କଳଙ୍କ ଲାଗିଛି। ସେହି ପରିବାରକୁ ଘୋଟି ଆସିଛି ଅମାବାସ୍ୟାର ଘନ ଅନ୍ଧାର। ଝିଅକୁ ଏବେ ମାତ୍ର 16 ବର୍ଷ। କେଉଁ ବାପା ମା ବା ଚିନ୍ତା କରିବନି ଯେ ପରିବାରର ସମସ୍ତେ ଲାଗିଛନ୍ତି ଝିଅର ଖବର ପାଇଁ। କେବଳ ସେତିକି ନୁହେଁ, ଗତ 17 ତାରିଖ ଦିନ ପରିବାର ଲୋକେ ନଦୁଡିହା ଫାଣ୍ଡିରେ ଅଭିଯୋଗ କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ ପୋଲିସର ହାତ ଖାଲି ରହିଛି। ତେଣୁ ପୋଲିସର ପାରିବା ପଣିଆ ଉପରେ ଏବେ ସବୁଠୁ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି। ପରିବାର ଲୋକେ ଝିଅର ଫେରିବା ବାଟକୁ ଅନାଇ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଉଦଳାରୁ ରାଜୀବ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।